ଗୋଟିଏ କି ଦୁଇ ବର୍ଷ ନୁହଁ, ଦୀର୍ଘ 4 ବର୍ଷ ହେଲାଣି ନାଟମଣ୍ଡପରେ ଫାଟ। ନାଟମଣ୍ଡପର ଗରୁଡ଼ ସ୍ତମ୍ଭ ଠିକ୍ ସମ୍ମୁଖ ଭାଗରେ ଯେଉଁ ବିମ୍ ରହିଛି, ସେ ବିମ୍ରେ ଫାଟ ଏବଂ ନାଟମଣ୍ଡପ ଦୁର୍ବଳ ସ୍ଥିତିରେ, ଯାହାକୁ ନେଇ ଗତ ସେପ୍ଟେମ୍ବର ମାସରେ ଆମିକସ୍ କ୍ୟୁରି ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଆସିଥିଲେ ସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ। ଏବଂ ଠିକ୍ ତା ପରବର୍ତ୍ତୀ ସମୟରେ ଏଏସ୍ଆଇର ଯେଉଁ ବରିଷ୍ଠ ସଦସ୍ୟ ରହିଛନ୍ତି, ବିଶେଷଜ୍ଞ ରହିଛନ୍ତି, ଆଇଆଇଟି ଚେନ୍ନାଇର ମଧ୍ୟ ବିଶେଷଜ୍ଞ ଏବଂ ସାଇଣ୍ଟିଷ୍ଟ ମାନେ ଆସି ସେ ସ୍ଥିତିକୁ ଅନୁଧ୍ୟାନ କରିଥିଲେ। ଯଦି ବା ଗୋଟେ ଆଶ୍ୱସ୍ତିର ଖବର ରହିଥିଲା ଯେ ଯେଉଁ କ୍ରାକ୍ ମିଟର ଲାଗିଥିଲା ସେ କ୍ରାକ୍ ବେଶୀ ମେଲଉ ନାହିଁ, କିନ୍ତୁ ୟାର କଥା ତ ନୁହଁ ଯେ କ୍ରାକ୍ ମେଲଉ ନାହିଁ ବୋଲି ତାର ମରାମତି କରିବା ନାହିଁ। ତେଣୁ ସେତେବେଳେ ଗୋଟେ ନିଷ୍ପତ୍ତି ନିଆଯାଇଥିଲା ମାର୍ଚ୍ଚ କିମ୍ବା ଏପ୍ରିଲ ମାସ ଶେଷ ସୁଦ୍ଧା ପୁରାପୁରି ମରାମତି କାର୍ଯ୍ୟ ଶେଷ ହେବ, ଯାହାକୁ ନେଇ ଭାରା ମଧ୍ୟ ଲଗାଯାଇଥିଲା। ଭାରା ଦୀର୍ଘ ଦିନ ଧରି ଭାରା ଲାଗି ରହିଛି, କିନ୍ତୁ ମରାମତି ଯେଉଁଭଳି ଭାବେ କାମ କରିବା କଥା, କାରଣ ଆମିକସ୍ କ୍ୟୁରି ସେତେବେଳେ କହିଥିଲେ ଯେ କିଛି ଅଧିକାରୀ କହୁଛନ୍ତି ଯେ ପୁରା ବିମ୍ଟାକୁ ପରିବର୍ତ୍ତନ କରିଦିଆଯିବ, କରିଦେବାଟା ଠିକ୍ ରହିବ। କିଛି ଅଧିକାରୀ କହିଛନ୍ତି ଯେ ବିମ୍ର ମରାମତି କରାଯାଉ। ଏଏସ୍ଆଇ କୋର କମିଟି କ'ଣ ନିଷ୍ପତ୍ତି ନେଲା ସେ ସମ୍ପର୍କରେ ମଧ୍ୟ କୌଣସି ଉତ୍ତର ନାହିଁ। ବୋଧହୁଏ ପରିଚାଳନା କମିଟି ସଦସ୍ୟ ଆମ ସହିତ ଅଛନ୍ତି ମାଧବ ଚନ୍ଦ୍ର ପୂଜାପଣ୍ଡା, ତାଙ୍କ ପାଖରେ ବୋଧହୁଏ ଏ ସମ୍ପର୍କରେ ଖବର ଅଛି କି, ଆମେ ତାଙ୍କଠାରୁ ହିଁ ଜାଣିବା। ସାର୍, କ'ଣ କହିବା, ବିମ୍ରେ ଫାଟ, ଏଏସ୍ଆଇ ଆମିକସ୍ କ୍ୟୁରି ଆସିଥିଲେ, ସେ କହିଲେ ଯେ ଜଣେ କହୁଛନ୍ତି ପରିବର୍ତ୍ତନ କରିବା, କିଛି ଅଧିକାରୀ କହୁଛନ୍ତି ମରାମତି କରାଯିବ, ଏଏସ୍ଆଇ କୋର କମିଟିର ନିଷ୍ପତ୍ତି ନିଆଯିବ। ଆପଣଙ୍କ ପାଖରେ ଖବର ବୋଧେ ସବୁ ଅଛି।
ଜୟ ଜଗନ୍ନାଥ। ଯେଉଁଟା ଆପଣ କହିଲେ ପରିବର୍ତ୍ତନ କରାଯାଇପାରିବ ନାହିଁ, ମୁଁ ଯେତେ ଦୂର ଭାବୁଛି, କାରଣ ଯେହେତୁ ନାଟମଣ୍ଡପ ସେ ବିମ୍ ଉପରେ ହିଁ ଟୋଟାଲି ନିର୍ଭର କରିଛି, ସେଇଟା ତ ପରିବର୍ତ୍ତନ କରିବା ଯେହେତୁ ଗୋଟେ ଜୀବନ୍ତ ମନ୍ଦିର, ଏଇଟା ସମ୍ଭବ ନୁହଁ। ହଁ, ଯେତେବେଳେ ଆମେ ତାକୁ ନିଶ୍ଚିତ ମରାମତି କରିବା, ଷ୍ଟେନଲେସ୍ ଷ୍ଟିଲ୍ ବିମ୍ ହେଉ, ଯେମିତି ଗର୍ଭଗୃହ କାମ ହୋଇଥିଲା ସେଇ 6 ମସିହାରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଅମଳରେ କାମ ହୋଇଥିଲା, ସେଇଭଳିଆ କରାଯାଇପାରେ। କିନ୍ତୁ ଯେଉଁ କ୍ରାକ୍, ହଁ, ଜଗମୋହନ କାମ ବି ସେ ଆପଣଙ୍କର 2016-17ରେ ବି ହେଇଥିଲା, ସେଇଭଳିଆ ବି କରାଯାଇପାରେ।
ଏବଂ ଜଗମୋହନ କାମ ମଧ୍ୟ ହେଇଥିଲା।
କିନ୍ତୁ ମୁଖ୍ୟତଃ ଆମେ ଦେଖିବା ଯେ ମନ୍ଦିରର ଯେହେତୁ ନୀତିକାନ୍ତି ରହୁଛି, କାମ ତ ସେଇଭଳିଆ କାହିଁକି ମୁଁ ଯାହା ଦେଖୁଛି କାମ ତ ସେଇଭଳିଆ ମାନେ ସ୍ପିଡ଼ିରେ ଚାଲୁନାହିଁ। ଏଇଠି ଗୋଟେ କହିବା, ମୁଁ ଆପଣଙ୍କୁ କହି ରଖୁଛି ଯେ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ରହୁଛି, ତିନିଟା ଧୂପ ରହୁଛି, ଯୋଡ଼େ ଯେଉଁ ଭୋଗମଣ୍ଡପ ରହୁଛି, ସେଇ ସମୟରେ ବି ସେମାନେ ସେ ଭାରା ଉପରେ ରହି କାମ କରିପାରିବେ ନାହିଁ, ଯେହେତୁ ମହାପ୍ରଭୁଙ୍କର ଭୋଗ ସମୟରେ ସେମାନେ ତଳକୁ ଓହ୍ଲେଇ ଆସିବାକୁ ପଡ଼ୁଛି। କିନ୍ତୁ ତାକୁ ବି ଦୃଷ୍ଟିରେ ରଖିକରି ଯଦି ଆମର ଗୋଟେ ସୁନିୟନ୍ତ୍ରିତ ଯୋଜନା କରି କେଉଁ ଭଳିଆ କାମ କରିବା, କେଉଁ ସମୟରେ କାମ କରିବା ଯଦି କରାଯାଇପାରନ୍ତା, ମୋ ମତରେ ଠିକ୍ କରିବା ପାଇଁ ହେଇପାରନ୍ତା। କାରଣ
ମୋ ପ୍ରଶ୍ନ ଥିଲା ଏଏସ୍ଆଇ କୋର କମିଟିର ନିଷ୍ପତ୍ତି ପରିଚାଳନା କମିଟିରେ କିଛି ଆପ୍ରୁଭାଲ ହୁଏ ନା ନାହିଁ? ଆପ୍ରୁଭାଲ ହୁଏ ନାହିଁ।
ନାଇଁ, ସିଏ ଆମର ୟା ପୂର୍ବରୁ ଯେତେବେଳେ ପରିଚାଳନା କମିଟିରେ କୁହାଯାଇଥିଲା ଯେ ଆପଣ ଗୋଟେ 5 ବର୍ଷିଆ ଆପଣ ଆମକୁ ଯେଉଁ କ'ଣ କ'ଣ କାମ କରିବେ ସେ ବିଷୟରେ ଆପଣଙ୍କୁ ଗୋଟେ ଲିଷ୍ଟ ଦିଅନ୍ତୁ, ତା ହିସାବରେ ହିଁ କାମ କରିବେ। କିନ୍ତୁ ଏଇ ଯେଉଁ ଆପଣ କହିଲେ ଯେଉଁ ନାଟ ମଣ୍ଡପ ଯେଉଁ ବିମ୍ କ୍ରାକ୍ ହେଇଛି, ସେ ବିଷୟରେ ବି କ'ଣ ହେଇଛି, କେତେ ଦୂର ହେଇଛି, କ'ଣ କରାଯିବ ସେ ବିଷୟରେ ବି କୌଣସି କାହିଁ ପରିଚାଳନା କମିଟିକୁ ସେମାନେ ଅବଗତ କରେଇ ନାହାନ୍ତି।
ତ ବିଡ଼ମ୍ବନାର କଥା, ଶ୍ରୀମନ୍ଦିର ପରିଚାଳନା କମିଟିରେ ନିଜେ ଗଜପତି ମହାରାଜ ଅଛନ୍ତି। ଗଜପତି ମହାରାଜ ଯାଇଥିଲେ ଗୁଣ୍ଡିଚା ମନ୍ଦିରର ସେ ନାଟ ମଣ୍ଡପରେ ଯେଉଁ ଫାଟକୁ ନିଜେ ଦେଖିଥିଲେ। ତେଣୁ ଏଠି ମଧ୍ୟ ଗୁରୁତ୍ୱ ଦେବା କଥା, ଗଜପତି ମହାରାଜଙ୍କ ସବୁକିଛି ଜଣାଇବା କଥା ପରିଚାଳନା କମିଟିରେ।
ଦେଖନ୍ତୁ, ଗୁଣ୍ଡିଚା ମନ୍ଦିରଟା ଯେହେତୁ ଆମର ମନ୍ଦିର ପ୍ରଶାସନ ହାତରେ ଅଛି, ଆମେ ବି ଯାଇଥିଲୁ, ଗଜପତି ମହାରାଜ ଯାଇଥିଲେ, ଆମେମାନେ ପରିଚାଳନା କମିଟି ସଦସ୍ୟମାନେ ଯାଇକରି ତା ଉପରେ ଦେଖିଥିଲୁ। ସେଇ ଯେଉଁ ଗରୁଡ଼ ସ୍ତମ୍ଭ ପାଖ ଯେଉଁ ବିମ୍ ଗୁଡ଼ାକ ପୁରା ଫାଟି ଯାଇଥିଲା, ସେଗୁଡ଼ାକ ବି ବର୍ତ୍ତମାନ ଟେଣ୍ଡର ଦିଆ ହେଇକରି କାମ ଆରମ୍ଭ ହେଇଯିବାରେ ଲାଗିଛି। କାରଣ ଆମେ ଦେଇଥିଲୁ ଯେ ଅପ୍ରିଲ ମାସ ସୁଦ୍ଧା ଯେମିତି ହେଲେ କାମ କମ୍ପ୍ଲିଟ୍ ହେବା ଦରକାର ଗୁଣ୍ଡିଚା ମନ୍ଦିର। କିନ୍ତୁ ଏଠି ଯେହେତୁ ଏଏସ୍ଆଇ ହାତରେ କାମଟା ଅଛି, ସେ କ'ଣ କରୁଛନ୍ତି କ'ଣ ନାହିଁ ସେଟାକୁ ପ୍ରଥମତଃ ମନ୍ଦିର ପ୍ରଶାସନ ପରିଚାଳନା କମିଟିକୁ ଗୋଟେ ଜଣେଇବା କଥା, ଏବଂ କାମ କେତେ ଦିନ ଭିତରେ ସାରିବେ ସେଇଟା ହେଉଛି ମୁଖ୍ୟତଃ। କାରଣ ଯେ
ଏବେ ସ୍ଥିତି କ'ଣ, ଆପଣଙ୍କ ଅନୁଭବ କ'ଣ କରୁଛନ୍ତି, ସ୍ଥିତି କ'ଣ ଅଛି?
ସେଇଟା ତ ଆମେ ଜଣେଇଲେ ଜାଣିବା କ'ଣ ସ୍ଥିତି ଅଛି, ଆମେ ନ ଜାଣିଲେ କେମିତି, ଯେହେତୁ ଉପରେ ସେମାନେ ପ୍ଲାଇ।
18 ମସିହାରେ କ୍ରାକ୍ ମିଟର ଲଗାଇଥିଲା, 18 ମସିହାରେ ଫାଟ ସୃଷ୍ଟି ହେଲାଣି।
ହଁ, କ୍ରାକ୍ ମିଟର ଲଗାଯାଇଥିଲା। ଆମେ ଯେତେବେଳେ ପଚାରିଥିଲୁ ଏଇଟା କ'ଣ ଲଗାଯାଇଛି, ସେ କହିଥିଲେ କ୍ରାକ୍ ମିଟର ଯେ କେତେ ସେଇଟା କ୍ରାକ୍ ହେଉଛି, ମନ୍ଥଲି ହେଉ କି ସାପ୍ତାହିକ ହେଉ କି ବାର୍ଷିକ ହେଉ, କେତେ କ୍ରାକ୍ ହେଉଛି, ସେ କେତେ ଏମ୍ଏମ୍ର କ୍ରାକ୍ ହେଉଛି, ସେ ଅନୁଧ୍ୟାନ କରିକି ସେଇ ଉପରେ ସେମାନେ ସେ ଟ୍ରିଟମେଣ୍ଟ କରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତ କ'ଣ ହେଇଛି କ'ଣ ନାହିଁ ସ୍ଥିତି ଆମେ ଜାଣିପାରୁନାହୁଁ, କାରଣ ଯେହେତୁ ଉପରେ ସେ ଭାରା ବନ୍ଧା ଯାଇକି ପ୍ଲାଇ ଫ୍ଲାଇ ସବୁ ରହିଛି, ତଳୁ ବି କିଛି ଅନୁଧ୍ୟାନ କଲେ ଦେଖାଯାଉ ନାହିଁ।
ଏଏସ୍ଆଇର ଅଫିସ
ପୁରୀରେ ତ ତାଙ୍କର ଗୋଟେ ଅଫିସ୍ ଆପଣ ଜାଣିଛନ୍ତି, ପୁରୀରେ ଅଫିସ୍ ହେଲା ଏବଂ ପୁରୀରେ ବି ସେପାରେଟ୍ ଅଫିସର ଦିଆଯାଇଥିଲା। କାହିଁକି? ଯେହେତୁ ମନ୍ଦିର ରହୁଛି, ତାଙ୍କ କାମ ସେଇ ମନ୍ଦିର କାମକୁ ତ୍ୱରାନ୍ୱିତ କରିବା ପାଇଁ।
କିନ୍ତୁ।
କାହିଁକି ସେଇଭଳିଆ କାହିଁକି ତ ମୁଁ ଉପଲବ୍ଧି କରିପାରୁନାହିଁ।